ଶିକ୍ଷା ଅଧିକାର ନିୟମ। ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ 6ରୁ 14 ବର୍ଷ ମଧ୍ୟରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ତରଫରୁ ପ୍ରୟାସ ଜାରି ରହିଛି। ବିଦ୍ୟାଳୟ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଅନେକ ଅଭିନବ ଉପାୟ ନିଆଯାଇଛି। ଚଳିତ ବର୍ଷ 2023-24 ଏପ୍ରିଲ 3 ତାରିଖରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଅଧୀନସ୍ଥ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ତୁଳସୀପୁରଠାରେ ଆଜି ପ୍ରବେଶ ଉତ୍ସବ ପାଳନ କରାଯାଇଛି। ନୂଆ କରି ନାମ ଲେଖାଇଥିବା ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଫୁଲ ଓ ଚନ୍ଦନ ଦେଇ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସ୍ୱାଗତ କରିଥିଲେ। କୋମଳମତୀ ଶିଶୁମାନଙ୍କର ଆଗ୍ରହ ଓ ମନୋବଳ ବଢ଼ାଇବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ପଟ୍ଟନାୟକ ଚକୋଲେଟ୍ ବାଣ୍ଟିଥିଲେ। ପ୍ରବେଶ ଉତ୍ସବର ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯଥା ପ୍ରଭାସିନୀ ବେହେରା, ରୀତା ପରିଡ଼ା, ଶ୍ରୀହର୍ଷ ମହାରଣା, ପ୍ରଜ୍ଞାନ ପଟ୍ଟନାୟକ, କରୁଣାକର ମନ୍ତ୍ରୀ, ଅକ୍ଷୟ ତ୍ରିପାଠୀ, ବିଶ୍ୱଜିତ ନାୟକ, ହରେକୃଷ୍ଣ ଦାସ ଓ ଶିକ୍ଷୟିତ୍ରୀ ଲିପିକା ଲୋପାମୁଦ୍ରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଶିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।